ସବୁ ତ ତୁମରି ଦାନ କବିତାର ପ୍ରଶ୍ନ ଉତ୍ତର। ଟିକି ଝରଣାଟି ପଥିକ ଭାଇର କି ଉପକାର କରେ? ଟିକି ଝରଣାଟି ପଥିକ ଭାଇକୁ ପିଇବାକୁ ପାଣି ଦେଇ ଉପକାର କରିଥାଏ। ଝରଣା ପୃଥିବୀ ମାତାର କି ସେବା କରେ? ଝରଣା ପୃଥିବୀ ମାତାର ଚରଣ ଧୋଇ ସେବା କରେ। ମହୁମାଛି ଫୁଲଠାରୁ ଗଞ୍ଜଣା ଖାଇ କ'ଣ କରେ? ମହୁମାଛି ଫୁଲଠାରୁ ଗଞ୍ଜଣା ଖାଇ ମଧୁ ସଞ୍ଚୟ କରେ। ଫୁଲ କିପରି କୋଟି ଜନମନ କିଣିନିଏ? ଫୁଲ ତାର ନିଜର ସୁଗନ୍ଧ ବିତରଣ କରି କୋଟି ଜନମନ କିଣିନିଏ। ପକ୍ଷୀଟି କେଉଁଠାରେ ସଙ୍ଗୀତ ଗାନ କରୁଥାଏ? ପକ୍ଷୀଟି ନୀଳ ଆକାଶରେ ସଙ୍ଗୀତ ଗାନ କରୁଥାଏ। ଫୁକିଆ ତାରା କାହାକୁ ଚାହିଁ ହସିଦିଏ? ଫୁକିଆ ତାରା ଜଗତକୁ ଚାହିଁ ହସିଦିଏ। ସୁଲୁସୁଲୁ ବା କେଉଁଠି ଦୋଳି ଖେଳେ? ସୁଲୁସୁଲୁ ବା କାକର ପଡ଼ିଥିବା ସବୁଜ କ୍ଷେତରେ ଦୋଳି ଖେଳେ। ଗଛ କ'ଣ ଦାନ କରେ? ଗଛ ଫୁଲ, ଫଳ ଓ ଶୀତଳ ଛାୟା ଦାନ କରେ। ମାଟିର ମଣିଷ କିଏ? ସେ ଆମର କି ଉପକାର କରେ? କୃଷକ ହେଉଛି ମାଟିର ମଣିଷ, ସିଏ ଆମକୁ ଭାତ ଯୋଗାଇ ଦେଇଥାଏ। କୃଷକ ଭାଇ ଗୀତ ଗାଇ କ'ଣ କହେ? କୃଷକ ଭାଇ ଗୀତ ଗାଇ କହୁଅଛି ଯେ, ହେ ଈଶ୍ୱର, ତୁମେ ଏ ସଂସାର ଅତି ଯତ୍ନରେ ତିଆରି କରିଛ, ତାହାକୁ ଯେତେ ଥର ଦେଖିଲେ ମଧ୍ୟ ଖୁସି ଲାଗିଥାଏ। କୁଳୁ କୁଳୁ ଏ ଯୁଗ୍ମ ଶବ୍ଦ, ଏହିପରି କେତେକ ଯୁଗ୍ମ ଶବ୍ଦ ଏହି କବିତାରେ ବ୍ୟବହୃତ ହୋଇଛି, ସେଗୁଡ଼ିକୁ ବାଛି ଲେଖିବା। ଗୁଣୁ ଗୁଣୁ, ସୁଲୁସୁଲୁ, ଟିକି ଟିକି। କୁସୁମ ଶବ୍ଦରୁ କୁସୁମିତ ଶବ୍ଦ ସୃଷ୍ଟି ହୋଇଛି, ଏହାକୁ ବିଶେଷଣ ପଦ କୁହାଯାଏ। ସେହିପରି ତଳେ ଲେଖାଯାଇଥିବା ବିଶେଷ୍ୟ ପଦଗୁଡ଼ିକର ବିଶେଷଣ ରୂପ ଲେଖିବା। ସୁରଭିର ସୁରଭିତ, ସୁଗନ୍ଧର ସୁଗନ୍ଧିତ, ନିନ୍ଦାର ନିନ୍ଦିତ, ବିଷାଦର ବିଷର୍ଣ୍ଣ, ଘୃଣାର ଘୃଣିତ। ତଳେ ଦେଇଥିବା ଶବ୍ଦଗୁଡ଼ିକର ଆଗରେ ପଛରେ ଥିବା ଖାଲି ସ୍ଥାନଗୁଡ଼ିକର ପଠିତ କବିତାରୁ ମନେ ପକାଇ ପୂରଣ କରିବା। ସତେ ଏ ଝରଣା କେଡ଼େ ଭାଗ୍ୟବତୀ, ନିରିମାଖି ଗିରି ତଟିନୀଟିଏ। ସାରା ବିଶ୍ୱ ହିତେ ମଧୁ ସଞ୍ଚି ସିଏ କୁସୁମଠୁ କେତେ ଗଞ୍ଜଣା ଖାଏ। ଟିକି ଗଛଟିଏ ବଟଦ୍ରୁମ ହୋଇ ମେଲି ଦେଇଅଛି ବିଶାଳ କାୟା। ତୁମରି ହାତର ସୂକ୍ଷ୍ମ କରାମତି ଯେତେ ଦେଖୁଥିଲେ ଲାଗଇ ଖୁସି। ବାମ ପଟରେ କେତେକ ଶବ୍ଦ ଦିଆଯାଇଛି, ଡାହାଣ ପାଖରେ ବାକ୍ସ ଭିତରେ ଥିବା ଶବ୍ଦଗୁଡ଼ିକର ସେମାନଙ୍କ ସହ ସମ୍ପର୍କ ଅଛି। ଯେଉଁ ଶବ୍ଦର ଯାହା ସହିତ ସମ୍ପର୍କ ଅଛି ଯୋଗ କରି ଲେଖିବା। ଝରଣା, ନିରିମାଖି ଗିରି ତଟିନୀଟିଏ। ମହୁମାଛି, ମଧୁର ସ୍ୱରରେ ଗୀତ ଗାଏ। ଟିକି ଫୁଲ, ସୁରଭିତ କରି ହସାଉଥାଏ। ମାଟିର ମଣିଷ, କୃଷକ ଭାଇ। ବଟଦ୍ରୁମ, ମେଲି ଦେଇଅଛି ବିଶାଳ କାୟା। ପଦ୍ୟରେ ଲେଖା ହୋଇଥିବା ଶବ୍ଦଗୁଡ଼ିକ ଗଦ୍ୟରେ ଲେଖିବା। ଜନମ ଜନ୍ମ, ରକତ ରକ୍ତ, ବିତରି ବିତରଣ କରି, ସରବେ ସର୍ବେ, ସରାଗେ ସରାଗରେ। ନୀଳବର୍ଣ୍ଣରୁ ଯେପରି ନୀଳିମା ହୋଇଛି ଓ ଏହା ଆକାଶର ରଙ୍ଗକୁ ବୁଝାଉଛି, ସେହିପରି ଏହି ବର୍ଣ୍ଣଗୁଡ଼ିକର କ'ଣ ହେବ, ଏହା କାହାକୁ ବୁଝାଉଛି ଲେଖିବା। ଯେଭଳି ଭାବରେ ଶୁକ୍ଳବର୍ଣ୍ଣ ଶୁକ୍ଳତା ଶୁକ୍ଳିମା, ପୂର୍ଣ୍ଣିମା ଜହ୍ନର ରଙ୍ଗ। ସବୁଜ ବର୍ଣ୍ଣ ସବୁଜିମା, ଅରଣ୍ୟର ସବୁଜ ରଙ୍ଗକୁ ବୁଝାଉଛି। ରକ୍ତବର୍ଣ୍ଣ ରକ୍ତିମା, ସନ୍ଧ୍ୟା ସମୟର ସୂର୍ଯ୍ୟଙ୍କର ରଙ୍ଗ, ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି ସେହି ସମୟରେ ଥିବା ରଙ୍ଗ। କଳା ବର୍ଣ୍ଣ କାଳିମା, ରାତିର ଅନ୍ଧାରକୁ ବୁଝାଉଛି। ଲାଲ ବର୍ଣ୍ଣ ଲାଲିମା, ସକାଳର ସୂର୍ଯ୍ୟଙ୍କ ରଙ୍ଗକୁ ବୁଝାଉଛି। ତଳେ ଦେଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଚରଣ ପାଦ ବା ସ୍ତର, ଫୁଲ କୁସୁମ ପୁଷ୍ପ, ସୁଗନ୍ଧ ସୁବାସ ମହକ, କାକର ଶିଶିର ବା ଜଳବିନ୍ଦୁ ବା ଥଣ୍ଡା, ଦ୍ରୁମ ବୃକ୍ଷ ତରୁ। ତୁମରି ହାତର ସୂକ୍ଷ୍ମ କରାମତି ଯେତେ ଦେଖୁଥିଲେ ଲାଗଇ ଖୁସି। ଏହି କରାମତିଟି କାହାର? ଏହି କରାମତି ଈଶ୍ୱରଙ୍କର ଅଟେ। କବିତାରେ କ'ଣ କ'ଣ କରାମତି ଦେଖି ଖୁସି ଲାଗୁଛି ଲେଖିବା। କବିତାରେ ଝରଣା, ବୃକ୍ଷ, ପକ୍ଷୀ, ମହୁମାଛି ଏବଂ ଫୁଲ, ସୁନ୍ଦର ପ୍ରକୃତିକୁ ଦେଖି ଖୁସି ଲାଗୁଛି।